ଆଜି ଶୁଣିବା ଉପନ୍ୟାସ ଲଛମା ଭାଗ 12। ଔପନ୍ୟାସିକ ଫକୀର ମୋହନ ସେନାପତି। ପରିଚ୍ଛେଦ 21। ପରିଚ୍ଛେଦର ନାମ ନୈଶ ସମର। ମରହଟ୍ଟା କ୍ଷିପ୍ରକାରୀ। ସେମାନଙ୍କ କାର୍ଯ୍ୟପ୍ରଣାଳୀ, ଗତିବିଧି ବିପକ୍ଷ ଅପରିଜ୍ଞାତ ଏବଂ ସେମାନେ ଅଭିପ୍ରାୟ ଗୋପନରେ ସମର୍ଥ। ଏହି ସମସ୍ତ କାରଣରୁ ବିଜୟଲକ୍ଷ୍ମୀ ସର୍ବଦା ସେମାନଙ୍କୁ ଆଲିଙ୍ଗନ କରନ୍ତି। ନିଶୀଥ ସମୟ, ଜଗତ ନିସ୍ତବ୍ଧ। ଦାମୋଦର ନଦୀକୂଳସ୍ଥ ମହିଷରେଖା ଗ୍ରାମର ଏକ ବିସ୍ତୀର୍ଣ୍ଣ ପ୍ରାନ୍ତର ମଧ୍ୟରେ ନବାବ ଆଲିବର୍ଦୀ ଖାଁଙ୍କ ବିଶାଳ ବାହିନୀ ନିଦ୍ରାଦେବୀଙ୍କ କ୍ରୋଡ଼ରେ ବିଶ୍ରାମଲାଭ କରୁଅଛନ୍ତି। କେତେକ ମୁହୂର୍ତ୍ତ ପୂର୍ବେ ନବାବଙ୍କ ଗୁପ୍ତ ଗୋଇନ୍ଦା ଖଡ଼ଗପୁରଠାରୁ ବାହୁଡ଼ି ଆସି ସମ୍ବାଦ ଦେଇଅଛି, ବର୍ଗୀମାନଙ୍କର ଯୁଦ୍ଧଯାତ୍ରାର ଆୟୋଜନ ନାହିଁ। ନବାବ ସାହେବ ନିଶ୍ଚିନ୍ତରେ ନିଦ୍ରା ଯାଉଅଛନ୍ତି। ନୈଶ ଆକାଶର ନିସ୍ତବ୍ଧତା ଭଙ୍ଗ କରି ଗୁଡ଼ୁମ୍ ଗୁଡ଼ୁମ୍ ଶବ୍ଦରେ ତୋପ ପଡ଼ିଲା। ତୋପ ସଙ୍ଗରେ ତୋପ, ତୋପ ପଛରେ ଆହୁରି ତୋପ। ଅବିଶ୍ରାନ୍ତ ଅବିରଳ ଭାବରେ ତୋପ ଡାକୁଅଛି। ଆକାଶରୁ କରକାପାତ ସମାନେ ଅସଂଖ୍ୟ ଅଗ୍ନିମୟ ଗୋଲକ ନବାବ ସୈନ୍ୟ ମଧ୍ୟରେ ବୁଣି ପଡ଼ୁଅଛି। ନବାବ ସ୍କନ୍ଧାବାରର ଭୟଙ୍କର ଦୁର୍ଯ୍ୟୋଗ ଏବଂ ବିଶୃଙ୍ଖଳା ଉପସ୍ଥିତ। ଅଗ୍ନିମୟ ଗୋଳାଘାତରେ ତମ୍ବୁଗୁଡ଼ିକ ଛିନ୍ନଭିନ୍ନ ହୋଇ ସ୍ଥାନେ ସ୍ଥାନେ ବସ୍ତ୍ରରାଶି ପ୍ରଜ୍ୱଳିତ ହେଉଅଛି। ପଶୁ ପଦାଘାତରେ ବହୁ ସୈନ୍ୟ ବିନଷ୍ଟ। ନବାବ ଏବଂ ସେନାପତିମାନେ ଜାଗରିତ ହୋଇ ବିଷମ ବିଭ୍ରାଟ ପ୍ରତ୍ୟକ୍ଷ କଲେ। ଅପ୍ରତ୍ୟାଶିତ ଅତର୍କିତ ଭାବରେ ସହସା ଉପସ୍ଥିତ ଭୟଙ୍କର ଦୁର୍ଯୋଗ ସମୟରେ ମଧ୍ୟ ଧୈର୍ଯ୍ୟଚ୍ୟୁତ ହେଲେ ନାହିଁ। ସାଧନାନୁସାରେ ସୈନ୍ୟ ଶୃଙ୍ଖଳାବଦ୍ଧ କରାଇବାକୁ ଲାଗିଲେ। ବିପକ୍ଷ ତୋପନିର୍ଗତ ଧୂମରାଶି ନୈଶ ଅନ୍ଧାରକୁ ନିବିଡ଼ତର କରି ପକାଇଛି। ଶତ୍ରୁ କେଉଁ ସ୍ଥାନରେ ତାହାର ସ୍ଥିରତା ନାହିଁ। କେବଳ ଶବ୍ଦକୁ ଲକ୍ଷ୍ୟ କରି ଗୋଲନ୍ଦାଜ ଭାବରେ ବୃଥା ତୋପ ଚଳାଇବାକୁ ଲାଗିଲେ। ପ୍ରତି ନିମିଷରେ ନବାବ ପକ୍ଷରେ ଅପର୍ଯ୍ୟାପ୍ତ ଅପଚୟ ଘଟୁଅଛି। ବର୍ଗୀବର୍ଗ ଅକ୍ଷୁଣ୍ଣ ଭାବରେ ରହିଅଛନ୍ତି। ମରହଟ୍ଟାମାନେ ରାତ୍ରି ଅନ୍ଧକାରରେ ପ୍ରଚ୍ଛନ୍ନ ଭାବରେ ଆସି ନଦୀର ବିପରୀତ କୂଳସ୍ଥିତ ଉଚ୍ଚ ଉଚ୍ଚ ବୃକ୍ଷଡାଳରେ ତୋପସମ୍ବସ୍ତ ବନ୍ଧନପୂର୍ବକ ନବାବ ସୈନ୍ୟଙ୍କୁ ଲକ୍ଷ୍ୟ କରି ଚଳାଉଥାନ୍ତି। ଅନ୍ୟ ବର୍ଗୀମାନେ ନଦୀ କାନ୍ଥି ଉହାଡ଼ରେ ଶରୀର ଗୋପନ କରି ନୀରବ ଭାବରେ ରହିଥାନ୍ତି। ଏତକୁ ନବାବ ଚାଳିତ ଅଗ୍ନି ଗୋଲକ ସେମାନଙ୍କର କିଛିମାତ୍ର ଅନିଷ୍ଟ ସାଧନରେ ସମର୍ଥ ହେଲା ନାହିଁ। ଅବଶେଷରେ ତୁର୍କ ସୈନ୍ୟମାନେ ଆତ୍ମପକ୍ଷୀୟ ମୃତ ଭୂପିତ ପ୍ରାଣୀମାନଙ୍କୁ ପଦରେ ଦଳନ କରି ଛତ୍ରଭଙ୍ଗ ପୂର୍ବକ ପଳାୟନ କରିବାକୁ ଲାଗିଲେ। ପଳାୟନ କାର୍ଯ୍ୟଟା ମଧ୍ୟ ନିରାପଦରେ ସାଧିତ ହେଲା ନାହିଁ। ମୀର ହବିବ ଏବଂ ଅଂଶ ବର୍ଗୀ ସୈନ୍ୟ ସହିତ ପଶ୍ଚାଦ୍ଭାଗସ୍ଥିତ ମାର୍ଗ ଅବରୋଧ କରି ବସିଥିଲେ। ସେ ଦିଗକୁ ପଳାୟିତ ତୁର୍କମାନଙ୍କୁ ଦିବାଲୋକ ଦେଖିବାକୁ ହେଲା ନାହିଁ। କ୍ରମଶଃ ଏହି ଭୟଙ୍କର ନିଶା ଅବସାନ ହେଲା। ଶେଷରାତ୍ରିର ଈଷତ୍ ଅନ୍ଧକାର ଆକାଶକୁ ଆଚ୍ଛନ୍ନ କରି ରଖିଅଛି। ନବାବ ଚାହିଁ ଦେଖିଲେ, ଆତ୍ମପକ୍ଷ ଜନପ୍ରାଣିଶୂନ୍ୟ। ଏକାକୀ ହସ୍ତୀ ଉପରେ ବସିଅଛନ୍ତି। ପତାକାବାହୀ ଦୁଇଗୋଟି ବିଶାଳକାୟ କରି ସମ୍ମୁଖରେ ଦଣ୍ଡାୟମାନ। ହସ୍ତୀମାନେ ସୁଶିକ୍ଷିତ, ଅବିଶ୍ରାନ୍ତ କୁଳିଶନାଦୀ ତୋପଶବ୍ଦରେ ମଧ୍ୟ ହସ୍ତୀପକ ଶାସନରେ ବିଚଳିତ ହୋଇନାହାନ୍ତି। ନବାବଙ୍କ ଈଦୃଶ ଶୋଚନୀୟ ଅବସ୍ଥା ଦେଖି ନଦୀର ବିପରୀତ ଦିଗସ୍ଥିତ ବୃକ୍ଷାରୋହୀ ସଶସ୍ତ୍ର 200 ବର୍ଗୀ ବୋମ୍ ବୋମ୍ ମହାଦେବ ଚିତ୍କାର କରି ସ୍ୱଳ୍ପତୋୟା ନଦୀ ଅତିକ୍ରମ ପୂର୍ବକ ଧାଇଁଆସିଲେ। ନବାବ ଅସହାୟ, ଏକାକୀ ବିପକ୍ଷ ବହୁସଂଖ୍ୟକ, ବିନାଶ ଅନିବାର୍ଯ୍ୟ। ହେଲେ ଯାହାକୁ ରଖିବେ ଅନନ୍ତ କି କରିପାରିବେ ବଳବନ୍ତ? ନବାବଙ୍କ ସମ୍ମୁଖବର୍ତ୍ତୀ ପତାକାବାହୀ ଦୁଇଗୋଟି ହସ୍ତୀଙ୍କ ବିଶାଳ ଦଂଷ୍ଟ୍ରରେ ପରିଷ୍କୃତ ଲୌହ ଶୃଙ୍ଖଳ ବେଷ୍ଟିତ ଥାଏ। ହସ୍ତୀମାନେ ସେହି ଶୃଙ୍ଖଳକୁ ଝମଝମ କରି ଚାଲୁଥାନ୍ତି। ଏତକୁ ସେମାନଙ୍କ ମନରେ ଆନନ୍ଦ ଜାତ ହୁଏ। ଦୀର୍ଘମାର୍ଗ ପର୍ଯ୍ୟଟନରେ ମଧ୍ୟ କ୍ଳାନ୍ତି ବୋଧ କରନ୍ତି ନାହିଁ। ପତାକାବାହୀ ହସ୍ତୀମାନେ ଅପରିଚିତ ଲୋକର ଗନ୍ଧ ପାଇ ଏବଂ ବିପକ୍ଷ ନିକ୍ଷିପ୍ତ ବର୍ଚ୍ଛାଘାତରେ ଉନ୍ମତ୍ତବତ୍ ହୋଇଗଲେ। ଦନ୍ତସଂଲଗ୍ନ ଶୃଙ୍ଖଳକୁ ଥୋରୀ ହସ୍ତରେ ଧରି ଏପରି ପ୍ରଚଣ୍ଡ ଭାବରେ ବୁଲାଇବାକୁ ଲାଗିଲେ ଯେ, ସେହି ଶୃଙ୍ଖଳାଘାତରେ ବିପକ୍ଷମାନେ ଧରାଶାୟୀ ହୋଇପଡ଼ିଲେ।
ସେହି ସମୟରେ ଆହୁରି ମଧ୍ୟ ଗୋଟିଏ ବିଚିତ୍ର ଘଟଣା ସଂଘଟିତ ହେଲା। ହସ୍ତୀଦ୍ୱୟ ସମ୍ମୁଖବର୍ତ୍ତୀ ଶତ୍ରୁନାଶରେ ନିଯୁକ୍ତ ଥିବା ବେଳେ ଚାରିଜଣ ବଳିଷ୍ଠ ବର୍ଗୀ ଅନ୍ୟ ପାର୍ଶ୍ୱରୁ ବୁଲିଆସି ନବାବଙ୍କ ଉପରେ ବର୍ଚ୍ଛାଘାତ କଲେ। ନବାବ ଆଲିବର୍ଦୀ ଭୀତଚକିତ ଭାବରେ ସେମାନଙ୍କୁ ଚାହିଁ ରହିଥାନ୍ତି। ଦେଖିଲେ, ଜଣେ ମରହଟ୍ଟା ତାହାଙ୍କ ପ୍ରତି ଲକ୍ଷ୍ୟ ରଖି ପ୍ରବଳ ବେଗରେ ବର୍ଚ୍ଛା ନିକ୍ଷେପ କରିବା ସମୟରେ ଗୋଟିଏ ନିପୁଣ ସ୍ଥିରହସ୍ତନିକ୍ଷିପ୍ତ ତୀକ୍ଷ୍ଣମୂନ ବର୍ଚ୍ଛା ଆସି ବିପକ୍ଷରେ ଦକ୍ଷିଣ ନାଟି ଭେଦ କରି ଯିବାରୁ ସେ ଲୋକଟା ବର୍ଚ୍ଛା ସହିତ ହଠାତ୍ ତଳେ ପଡ଼ିଗଲା। ସେହି ସମୟରେ ଅନ୍ୟ ତିନିଜଣ ବର୍ଚ୍ଛାଧାରୀ ବର୍ଗୀ ଭୀଷଣ ବେଗରେ ନବାବଙ୍କ ନିକଟକୁ ଧାଇଁଆସିଲେ। ଏମାନଙ୍କର ଅନ୍ୟ ଦିଗକୁ ଦୃଷ୍ଟିପାତ ନାହିଁ। କେବଳ ହସ୍ତୀପୃଷ୍ଠସ୍ଥ ନବାବଙ୍କୁ ଲକ୍ଷ୍ୟ କରି ଧାଇଁଅଛନ୍ତି। ଅଦ୍ଭୁତ ଘଟଣା! ଦୈବପ୍ରେରିତ ତୁଲ୍ୟ ଜଣେ ବଳିଷ୍ଠ ଯୁବକ ନବାବଙ୍କ ଆରୂଢ଼ ହସ୍ତୀର ପଶ୍ଚାଦ୍ଭାଗରୁ ଧାଇଁଆସି ନିମେଷ ମଧ୍ୟରେ ସେହି ବର୍ଗୀ ତିନିଜଣଙ୍କ ମସ୍ତକ ଛେଦନ କରି ପକାଇଲା। ସମସ୍ତ ଶତ୍ରୁ ବିନଷ୍ଟ ହୋଇଅଛନ୍ତି। ନବାବ ନିରାପଦ। ମରହଟ୍ଟା ସୈନ୍ୟ ମଧ୍ୟରେ ଏ ବିଷୟ ପ୍ରଚାର ହେବା ପୂର୍ବେ ନବାବ ପଳାୟନ କଲେ। ପଳାୟନ ସମୟରେ କୃତଜ୍ଞ ନବାବ ଏହି ଅପରିଚିତ ପ୍ରାଣରକ୍ଷାକାରୀ ଯୁବକଟିକୁ ସ୍ୱକୀୟ ହସ୍ତୀପୃଷ୍ଠରେ ଆପଣା ପାର୍ଶ୍ୱରେ ବସାଇ ନେବାକୁ ବିସ୍ମୃତ ହେଲେ ନାହିଁ। ଏତେବେଳକୁ ଦିବାଲୋକ ପ୍ରକାଶିତ ହେଲାଣି। ଧୀର ସୁଶୀତଳ ସମୀରଣ ପ୍ରବାହିତ ହେଉଅଛି। ସମବେତ ତିନିଗୋଟି ବିଶାଳକାୟ କରୀ ଥୋରହସ୍ତ ଓ ପୁଚ୍ଛ ଉତ୍ତୋଳନପୂର୍ବକ ପ୍ରଚଣ୍ଡ ବେଗରେ ଧାଇଁଅଛନ୍ତି। ନବାବ ଅନାଇ ଦେଖିଲେ, ସମସ୍ତ ପ୍ରାନ୍ତର ଶ୍ମଶ୍ରୁମୟ। ବୃକ୍ଷପତିତ ତାଳଫଳ ପରି ଅସଂଖ୍ୟ ନରମସ୍ତକ ବିଲୁଣ୍ଠିତ ହେଉଅଛି। ହାହାକାର କ୍ରନ୍ଦନ ବିଳାପରେ ପ୍ରାନ୍ତର ପରିପୂର୍ଣ୍ଣ। ସ୍ଥାନେ ସ୍ଥାନେ ସଦ୍ୟପତିତ ଉଷ୍ମ ରୁଧିରେ ଭୂମି କର୍ଦ୍ଦମମୟ ହୋଇଯାଇଅଛି। ଗୋଳାଘାତ ପିଷ୍ଟ ପ୍ରାଣିଶରୀରର ମାଂସରାଶି ସ୍ଥାନେ ସ୍ଥାନେ ଗଦା ହୋଇଅଛି। କେହି ଦୟାମୟ ପ୍ରଭୁଙ୍କ ନାମ, କେହି ଜ୍ଞାତିବନ୍ଧୁ ନାମ ଧରି ଚିତ୍କାର କରୁଅଛନ୍ତି। ବହୁସଂଖ୍ୟକ ଲୋକ ପାଣି ପାଣି ହୋଇ ଚିତ୍କାର କରୁଛନ୍ତି। କାହିଁ ବା ମନୁଷ୍ୟ, ଅଶ୍ୱ, ହସ୍ତୀ ଶବରାଶି ଉପର୍ଯ୍ୟୁପରି ଗଦା ହୋଇ ପଡ଼ିଅଛନ୍ତି। ଆହତ ଭୂଲୁଣ୍ଠିତ ପଶୁମାନଙ୍କ ପ୍ରବଳ ପଦାଘାତରେ ଭୂପତିତ ଅର୍ଦ୍ଧମୃତ ଲୋକମାନେ ପ୍ରାଣତ୍ୟାଗ କରୁଅଛନ୍ତି। ଭୟତ୍ରସ୍ତ ହସ୍ତୀପକ ଅଙ୍କୁଶାଘାତ ଅସହିଷ୍ଣୁ କରୀତ୍ରୟ ଆହତ ଲୋକମାନଙ୍କୁ ପଦରେ ଦଳିତ କରି ପ୍ରଚଣ୍ଡ ବେଗରେ ଧାବମାନ ହେଉଅଛନ୍ତି। ମନୁଷ୍ୟ ଉଦର ଓ ମସ୍ତକଗୁଡ଼ାକ ପଟ୍ ପଟ୍ ମଡ଼ମଡ଼ କରି ଦଳି ହୋଇଯାଉଛି। ନବାବ ସାହେବ ତଳକୁ ଚାହିଁପାରିଲେ ନାହିଁ। ଆତ୍ମପକ୍ଷୀୟ ଲୋକମାନଙ୍କ ଦୁର୍ଦ୍ଦଶା ଦେଖି ଦେଖି ବୁଝି ପକାଇଲେ। ନବାବଙ୍କର ପଳାୟନର ଅବ୍ୟବହିତ ପରେ ବର୍ଗୀବର୍ଗ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ହେଲେ। ସେହି ସମୟରେ ସେମାନେ ଅନୁଧାବନ କରିଥିଲେ ନବାବଙ୍କ ରକ୍ଷାର ଉପାୟ ନ ଥିଲା। ମାତ୍ର କେତେଗୁଡ଼ିଏ କାରଣରୁ ସେମାନେ ପଶ୍ଚାତ୍ପଦରୁ ନିବୃତ୍ତ ହେଲେ। ପ୍ରଥମତଃ, ସେମାନେ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ହେବା ସମୟକୁ ନବାବ ଦୃଷ୍ଟିପଥରୁ ବହିର୍ଭୂତ ହୋଇଥିଲେ। ଏଥକୁ କେଉଁ ଦିଗକୁ ନବାବ ପଳାୟନ କରିଅଛନ୍ତି ସ୍ଥିର କରିପାରିଲେ ନାହିଁ। ଦ୍ୱିତୀୟତଃ, ମୀର ହବିବ ନିକଟରେ ନ ଥିବାରୁ ତାଙ୍କ ସହିତ ପରାମର୍ଶ ବିନା ଭାସ୍କର ପଣ୍ଡିତ କର୍ତ୍ତବ୍ୟ ନିରୂପଣ କରିବାକୁ ଅସମର୍ଥ ହେଲେ। ତୃତୀୟତଃ, ନବାବଙ୍କ ପରିତ୍ୟକ୍ତ ପର୍ବତ ପ୍ରମାଣ, ଖାଦ୍ୟରାଶି, ଅପର୍ଯ୍ୟାପ୍ତ ବହୁମୂଲ୍ୟ ସମ୍ପତ୍ତି, ଅସଂଖ୍ୟ ପଶୁ ପ୍ରାପ୍ତ ହୋଇ ବର୍ଗୀବର୍ଗ ଏପରି ଉଲ୍ଲସିତ ହୋଇଥିଲେ ଯେ ନବାବଙ୍କ ଅନୁସରଣ ସେମାନଙ୍କ ମନରେ ଉଦିତ ହେବାକୁ ସୁଦ୍ଧା ଅବସର ପ୍ରାପ୍ତ ହେଲା ନାହିଁ। ପରିଚ୍ଛେଦ 22। ପରିଚ୍ଛେଦର ନାମ ତାହାର ନାମ ବାଦଲ ସିଂ। ବହୁ କ୍ରୋଶ ମାର୍ଗ ଅତିକ୍ରମ କରି ନବାବ ସାହେବ ସ୍ୱପକ୍ଷୀୟ ପାଇକମାନଙ୍କ ସହିତ ମିଳିତ ହେବାକୁ ରାତ୍ରି ଉପସ୍ଥିତ ହୋଇଥିଲା। ପଥଶ୍ରାନ୍ତ ପାଇକମାନେ ଏକ ଅନାବୃତ ପ୍ରାନ୍ତର ମଧ୍ୟରେ ଅନାହାରରେ ପଡ଼ିଛନ୍ତି। ସେମାନଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ନବାବ ସାହେବ ବନ୍ଦୀ ବା ବିନଷ୍ଟ। ଏଥକୁ ସେମାନେ ନିତାନ୍ତ ମ୍ରିୟମାଣ ହୋଇପଡ଼ିଥିଲେ। ବର୍ତ୍ତମାନ ନବାବଙ୍କୁ ସମ୍ମୁଖରେ ଦେଖି ଆଲ୍ଲାହୁ ଆକବର ବୋଲି ଚିତ୍କାର କରିବାକୁ ଲାଗିଲେ। ନବାବ ସାହେବ ହସ୍ତୀରୁ ଓହ୍ଲାଇ ଗୋଟିଏ ବୃକ୍ଷମୂଳରେ ବସିଅଛନ୍ତି। ଜଗତ୍ ଅନ୍ଧକାରାବୃତ। ତୁର୍କମାନେ ନିଦ୍ରାରେ ଅନାୟତ୍ତ ହୋଇ ତଳେ ପଡ଼ିଗଲେଣି। ନବାବଙ୍କ ନେତ୍ରରେ ନିଦ୍ରା ନାହିଁ। ସେହି ପ୍ରାଣଦାତା ଯୁବକଟି ପାର୍ଶ୍ୱରେ ବସିଅଛି। ନିଶିଯାପନ ନିମନ୍ତେ ନବାବ ସାହେବ ସେ ଯୁବକଟି ସହିତ କଥୋପକଥନ କରୁଛନ୍ତି। ନବାବଙ୍କ ପ୍ରଶ୍ନ ଅନୁସାରେ ସେ ଯୁବକ ଆତ୍ମ ଇତିହାସ ଏହିପରି ବର୍ଣ୍ଣନା କଲା। ତାହାର ନାମ ବାଦଲ ସିଂ।
ପିଲାକାଳରୁ ପିତୃହୀନ, ବିଧବା ମାତା ସହିତ ଶ୍ୱଶୁର ଘରେ ଥିଲା। ଶ୍ୱଶୁର ଧେଉକଳ ସିଂହ, ଜଣେ ସାମାନ୍ୟ ଜମିଦାର, ନିବାସ ରୋହିଲା ଖଣ୍ଡ। ଶ୍ୱଶୁର ଶାଶୁ, ସ୍ତ୍ରୀ ଓ ଅନ୍ୟାନ୍ୟ ଲୋକଙ୍କ ସହିତ ଜଗନ୍ନାଥ ଦର୍ଶନ ନିମନ୍ତେ ଯାଉଥିଲେ। ଗୋଡ଼ିଖାଲଠାରେ ବର୍ଗୀମାନେ ସମସ୍ତଙ୍କୁ ବଦ୍ଧ କରି ସର୍ବସ୍ୱ ଲୁଣ୍ଠନ କରିନେଇଅଛନ୍ତି। ସେ ମଧ୍ୟ ବିଷମ ଆହତ ହୋଇଥିଲା; ମାତ୍ର ଆୟୁବଳ ଥିବାରୁ ରକ୍ଷା ପାଇଯାଇଛି। ଡକାୟତି ପରଦିନ ତାହାର ଚେତନା ବସିବାରୁ କଷ୍ଟେମଷ୍ଟେ ଯାଇ ନିକଟବର୍ତ୍ତୀ ଗୋଟିଏ ଗ୍ରାମରେ ଆଶ୍ରୟ ନେଲା। ଦୟାଳୁ ଗ୍ରାମବାସୀଙ୍କ ଯତ୍ନ ଏବଂ ଚିକିତ୍ସାରେ ଆରୋଗ୍ୟ ଲାଭ କରିଛି। ସେ ଇଷ୍ଟଦେବ ଏକଲିଙ୍ଗଙ୍କ ନାମରେ ଶପଥ କରିଅଛି, ବର୍ଗୀ ସର୍ଦ୍ଦାର ଭାସ୍କର ପଣ୍ଡିତକୁ ସ୍ୱହସ୍ତରେ ବଦ୍ଧ କରି ତାହା ରୁଧିରରେ ପିତୃତର୍ପଣ କରିବ। ନ ହେଲେ ଆତ୍ମଘାତୀ ହେବ। ହେଲେ ନିଃସହାୟ, ନିଃସମ୍ବଳ, ଏଣେ ବିପକ୍ଷ ବିଷମ କ୍ଷମତାଶାଳୀ। ଏହି ଅସାଧ୍ୟ ସାଧନ ନିମନ୍ତେ ନବାବ ସାହେବଙ୍କ ସହାୟତାର ପ୍ରୟୋଜନ। ନବାବଙ୍କଠାରେ ପରିଚିତ ହେବା କିମ୍ବା ଅନୁଗ୍ରହ ପ୍ରାପ୍ତ ହେବା ତାହାପରି ଦରିଦ୍ର ପକ୍ଷରେ ଅସମ୍ଭବ। ମାତ୍ର ଦୃଢ଼ ଯତ୍ନ ଅସାଧ୍ୟ ସାଧନ କରେ। ଏହି ବିଶ୍ୱାସରେ ସେ କେତେଦିନ ହେଲା ଦିବାରାତ୍ର ନବାବ ସାହେବଙ୍କର ଅବିଚ୍ଛେଦ୍ୟ ଅନୁସରଣ କରି ଅବକାଶ ଅନ୍ୱେଷଣ କରୁଥିଲା। ଅଧ୍ୟବସାୟୀ ଲୋକକୁ ଭଗବାନ ସହାୟ ହୁଅନ୍ତି। ତାହାର ଯତ୍ନ ଆଂଶିକ ସଫଳ ହୋଇଅଛି। ଯୁବକ ପ୍ରାଣଦାତା ଏଥକୁ ହିତକାରୀ ବନ୍ଧୁ। ପୁଣି ତାହାର ଲକ୍ଷ୍ୟ ନବାବଙ୍କ ପକ୍ଷରେ ନିତାନ୍ତ ଅନୁକୂଳ। ନବାବ ସାହେବ ଅତ୍ୟନ୍ତ ଆନନ୍ଦିତ ହୋଇ ତତ୍କ୍ଷଣାତ ତାହାକୁ 1000 ପାଇକ ଉପରେ ହାବିଲଦାର ପଦରେ ନିଯୁକ୍ତି ଦେଲେ। ରାଜପ୍ରିୟ ଲୋକେ ସାଧାରଣରେ ମାନନୀୟ। ନବାବ ଫୌଜ ମଧ୍ୟରେ ବାଦଲ ସିଂ ଅଳ୍ପକାଳ ମଧ୍ୟରେ ବିଶେଷ ପରିଚିତ ହୋଇଗଲା। ବର୍ଗୀ ଖଡ଼ଗାଘାତରେ ତାହାର ଗୋଟିଏ କାନ କଟି ଯାଇଥିଲା। ଏଣୁ ସମସ୍ତେ ତାକୁ କାନକଟା ହାବିଲଦାର ବୋଲି ଡାକନ୍ତି। ପରିଚ୍ଛେଦ 23। ପରିଚ୍ଛେଦର ନାମ ନବାବ ଏବଂ ମୁସ୍ତଫା ଖାଁ। ମନ୍ଦ ଭାଗ୍ୟବଳକୁ ବିଧାତା ଅବଳକୁ ନୃପତି ଦାଣ୍ଡର ଭିଖାରୀ। ବଙ୍ଗ ବିହାର ଓଡ଼ିଶା ସୁବେଦାର ହଜରତ ଆଲିବର୍ଦୀ ଖାଁ ବର୍ତ୍ତମାନ ଭୟତ୍ରସ୍ତ ପଳାୟିତ। ମହିଷରେଖା କ୍ଷେତ୍ରରେ ନବାବଙ୍କ ସମସ୍ତ ସମ୍ପତ୍ତି ସହିତ ତମ୍ବୁ ମଧ୍ୟ ବହିର୍ହସ୍ତଗତ। ଉଲୁବାଡ଼ିଆ ନାମକ ସ୍ଥାନରେ ଗୋଟିଏ ଅତି କ୍ଷୁଦ୍ର ପୁରାତନ ଛିନ୍ନ ମହାରିବାସ ଅଯୋଗ୍ୟ ତମ୍ବୁ ମଧ୍ୟରେ ନବାବ ରହିଅଛନ୍ତି। ଅନ୍ୟାନ୍ୟ ସେନା ସେନାପତିମାନଙ୍କର ଅନାବୃତ ଭୂଶଯ୍ୟା। ନବାବ ସାହେବ ଅତି କଷ୍ଟରେ ପ୍ରାଣାଧିକ ପ୍ରିୟତମ ବାଳକ ସିରାଜଉଦ୍ଦୌଲା ସକାଶେ ଦୁଇଖଣ୍ଡି ରୋଟି ସଂଗ୍ରହ କରିଥିଲେ। ସେଥିରୁ ଅର୍ଦ୍ଧଖଣ୍ଡ ଏବଂ ଏକ ବଦନା ପାଣିରେ କ୍ଷୁଧା ନିବୃତ୍ତ କରିଅଛନ୍ତି। ରାତ୍ରି ଏକ ପ୍ରହର ସମୟରେ ହରକରା ସମ୍ବାଦ ଦେଲା, ଶତ୍ରୁମାନେ ଅନୁସରଣ କରି ଆସିଯାଇଛନ୍ତି, ଏକ କ୍ରୋଶ ଦୂରରେ ଡେରାଗାଡ଼ି କରିଅଛନ୍ତି। ଏହା ମଧ୍ୟ ଗୁପ୍ତଭାବରେ ସମ୍ବାଦ ପାଇଲେ ଯେ, ଅଧିକାଂଶ ସେନା, ସମସ୍ତ ସେନାପତି ବିଦ୍ରୋହୀ ହୋଇଗଲେଣି। ଆଉ ରକ୍ଷା ନାହିଁ, ନିଧନ ନିଶ୍ଚିତ। ନିଦ୍ରାଗତ ବାଳକ ସିରାଜଉଦ୍ଦୌଲାକୁ ଅନାଇଲେ। ତାହାଙ୍କ ନେତ୍ରରୁ କେତେ ବିନ୍ଦୁ ଲୋତକ ଲହିପଡ଼ିଲା। ସେହି ମୁହୂର୍ତ୍ତରେ ମରହଟ୍ଟା ଆକ୍ରମଣ କରିଥିଲେ ନବାବଙ୍କ ବିନାଶ ଅନିବାର୍ଯ୍ୟ ହୋଇଥାନ୍ତା। ହେଲେ ତାହାଙ୍କ ସୌଭାଗ୍ୟବଳ ଦୁଇଗୋଟି କାରଣରୁ ସେମାନେ ଆକ୍ରମଣ କଲେ ନାହିଁ। ପ୍ରଥମ, ମୀର ହବିବଙ୍କ ମନ୍ତ୍ରଣାରେ ନବାବ ପକ୍ଷର କେତେଜଣ ସେନାପତି ବିଦ୍ରୋହୀ ହୋଇଅଛନ୍ତି। ସେମାନେ ବର୍ଗୀପକ୍ଷ ଅବଲମ୍ବନ କଲେ ବିନା ଯୁଦ୍ଧେ, ବିନା ରକ୍ତପାତରେ ନବାବ ପରାସ୍ତ ହେବେ। ମାତ୍ର ଯୁଦ୍ଧାରମ୍ଭ କଲେ ଏହି ସହଜଲଭ୍ୟ ସୁଯୋଗଟି ହସ୍ତ ବହିର୍ଭୂତ ହେବ। ଦ୍ୱିତୀୟ, ନବାବ ସାହେବ ଉପାୟାନ୍ତର ନ ଦେଖି ସନ୍ଧି ପ୍ରସ୍ତାବ କରି ବର୍ଦ୍ଧମାନର ଦେବାନ ଜାନକୀରାମଙ୍କୁ ଭାସ୍କର ପଣ୍ଡିତଙ୍କ ନିକଟକୁ ପଠାଇଥିଲେ। ସେଥିରେ ମରହଟ୍ଟା ପକ୍ଷରେ ଅନେକ ଅର୍ଥଲାଭ ହେବାର ପ୍ରଲୋଭନ ମଧ୍ୟ ଥିଲା। ହେଲେ ଭାସ୍କର ପଣ୍ଡିତ ସନ୍ଧି ସର୍ତ୍ତରେ ଯେ ସମସ୍ତ ପ୍ରସ୍ତାବ କରିଅଛନ୍ତି, ତାହା ନବାବଙ୍କ ପକ୍ଷରେ ନିତାନ୍ତ ଗ୍ଲାନିକର। ଯାହାହେଉ, ଭାସ୍କର ପଣ୍ଡିତ ସେଥିର ଗୋଟିଏ ଶେଷ ଉତ୍ତର ପାଇବାକୁ ଆଶା କରି ରହିଅଛନ୍ତି। ନୀରବ ନିଶୀଥ ଜଗତ ନିସ୍ତବ୍ଧ ଦିଗନ୍ତ ତମସାବୃତ। ବିଶ୍ୱବ୍ରହ୍ମାଣ୍ଡ ଅନ୍ଧକାର ସମୁଦ୍ରରେ ନିମଗ୍ନ। ନବାବ ଆଲିବର୍ଦୀ ଖାଁଙ୍କ ହୃଦୟ ତତୋଧିକ ଅନ୍ଧକାରମୟ। ନେତ୍ରରେ ନିଦ୍ରା ନାହିଁ। ସିରାଜଉଦ୍ଦୌଲା ଶଯ୍ୟାପାର୍ଶ୍ୱରେ ବସି ଚିନ୍ତା କରୁଅଛନ୍ତି। ଚିତ୍ତ ବିଚଳିତ, ଚିନ୍ତାର ଇୟତ୍ତା ନାହିଁ। କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରୁ ନାହାନ୍ତି। ନବାବ ତମ୍ବୁ ମଧ୍ୟରୁ ମୁହଁ ଗଳାଇ ଦେଖିଲେ। ସମସ୍ତ ଦିଗ ଅନ୍ଧକାରପୂର୍ଣ୍ଣ। ଅନ୍ଧକାର ସମୁଦ୍ର ଉପରେ ଶୁକ୍ଳ ପେନ୍ଖଣ୍ଡନିଭ କ୍ଷୁଦ୍ର ବୃହତ୍ ଅନନ୍ତ ନକ୍ଷତ୍ର ଭାସୁଅଛି।
ସହସା ମାନବର ନିଃଶ୍ୱାସ ମଧ୍ୟ ଈଷତ୍ ଅନୁଭୂତ ହେଉଅଛି। ଦୂରରୁ ଅନାଇ ଦେଖିଲେ, ପ୍ରାୟ ଏକ କ୍ରୋଶ ଦୂର ପ୍ରାନ୍ତର ମଧ୍ୟରେ କେତେଗୋଟି କ୍ଷୀଣାଲୋକ ଦୃଷ୍ଟ ହେଉଅଛି। ଅତି ଲୋହିତ ବର୍ଣ୍ଣ ବୃହତ୍ ଆଲୋକ ଊର୍ଦ୍ଧ୍ୱଭାଗରେ ଘୂର୍ଣ୍ଣିତ ହେଉଅଛି। ପ୍ରବୀଣ ନବାବ ବୁଝିଲେ, ଏହା ବର୍ଗୀ ସ୍କନ୍ଧାବାରର ଅଭୟସୂଚକ ସାଙ୍କେତିକ ଚିହ୍ନ। ବର୍ଗୀ ଅଭୟପ୍ରଦାନପୂର୍ବକ ନବାବ ସୈନ୍ୟମାନଙ୍କୁ ଆତ୍ମପକ୍ଷ ଅବଲମ୍ବନ କରିବା ନିମନ୍ତେ ଆହ୍ୱାନ କରୁଅଛି। ବର୍ଗୀପକ୍ଷ ଅବଲମ୍ବନ କରି ଉପସ୍ଥିତ ବିପଦରୁ ଉଦ୍ଧାର ପାଇବାକୁ ସର୍ବଶ୍ରାନ୍ତ ଶ୍ରମକ୍ଳାନ୍ତ କ୍ଷୁତ୍ପିପାସାର୍ତ୍ତ ଅଧିକାଂଶ ସୈନ୍ୟ ଓ ସେନାପତିଙ୍କର ଇଚ୍ଛା। ମାତ୍ର ପବିତ୍ର ଇସଲାମ ଧର୍ମାବଲମ୍ବୀ ଅନ୍ନଦାତା ନବାବଙ୍କୁ ପରିତ୍ୟାଗପୂର୍ବକ ବିଧର୍ମୀ କାଫେର ପକ୍ଷ ଅବଲମ୍ବନ କରିବା ନିତାନ୍ତ ଗ୍ଳାନିକର କଥା ଅଟେ। ଅଧିକନ୍ତୁ ଉପରିସ୍ଥିତ ସେନାପତିମାନେ ବର୍ଗୀପକ୍ଷ ଅବଲମ୍ବନ କରି ନ ଥିବାରୁ ସୈନ୍ୟମାନେ ଇତସ୍ତତଃ ହୋଇ ବିପକ୍ଷ ପକ୍ଷାବଲମ୍ବୀ ହୋଇପାରି ନାହାନ୍ତି। ତମ୍ବୁଦ୍ୱାରଠାରେ ନବାବ ସ୍ଥିରଭାବରେ ଛିଡ଼ାହୋଇ ମରହଟ୍ଟା ସ୍କନ୍ଧାବାରକୁ ଲକ୍ଷ୍ୟ କରି ଚିନ୍ତା କଲେ, ବୋଧ କରୁ, ଆମ୍ଭକୁ ଆଉ ଦିବାଲୋକ ଦେଖିବାକୁ ହେବ ନାହିଁ। ଏହି ଘୋର ଅନ୍ଧକାର ମଧ୍ୟରେ ବର୍ଗୀ ପ୍ରଚ୍ଛନ୍ନ ଭାବରେ ଆସି ଆମ୍ଭକୁ ବିନାଶ କରିବ। ନୈରାଶ୍ୟସୂଚକ ନିଃଶ୍ୱାସ ପକାଇ ମନ ମଧ୍ୟରେ ସର୍ବଶକ୍ତିମାନ୍ ଦୟାମୟ ବିପଦଭଞ୍ଜନ ପ୍ରଭୁଙ୍କ ଶ୍ରୀଚରଣ ଧ୍ୟାନ କରିବାକୁ ଲାଗିଲେ। ସ୍ୱର୍ଗୀୟ ଆଦେଶରୂପେ ଚକିତ ଭାବରେ ସେନାପତି ମୁସ୍ତାଫାଙ୍କ ନାମ ତାଙ୍କର ମନରେ ମଧ୍ୟ ଖେଳିଗଲା। ନବାବ ଚିନ୍ତା କଲେ, ମୁସ୍ତାଫା ସାହସୀ, ରଣକୁଶଳୀ, ପ୍ରବୀଣ, ବହୁଦର୍ଶୀ ମଧ୍ୟ ତାଙ୍କ ସୈନ୍ୟମାନେ ସୁଶିକ୍ଷିତ, ଅନୁଗତ, କର୍ତ୍ତବ୍ୟପରାୟଣ। ମରହଟ୍ଟା ସୈନ୍ୟ ରଣନିପୁଣ ସତ୍ୟ, ହେଲେ ମୁସ୍ତାଫାର ସମକକ୍ଷ ନୁହନ୍ତି। କାରଣ ସେମାନଙ୍କ ମଧ୍ୟରେ ଶୃଙ୍ଖଳା ନାହିଁ। ବର୍ତ୍ତମାନ ମୁସ୍ତାଫା ବିନା ଆମ୍ଭର ଗତ୍ୟନ୍ତର ନାହିଁ। ଏପରି ମୁସ୍ତାଫାକୁ ଅସମ୍ମାନ କରି ଗର୍ହିତ କାର୍ଯ୍ୟ କରୁଅଛୁ। ବର୍ତ୍ତମାନ ମୁସ୍ତାଫା ମେହେରବାନୀ କରି ସହାୟ ହେଲେ ପରିତ୍ରାଣର ସମ୍ପୂର୍ଣ୍ଣ ସମ୍ଭାବନା। ହେଲେ ମୁସ୍ତାଫା କି ବର୍ତ୍ତମାନ ଆମ୍ଭ କଥା ଶୁଣିବ? ଅସମୟରେ ପୁତ୍ର ଯେ ପର ହୁଏ। ଦେଖାଯାଉ, ଥରେ ଭଲରୂପେ ତାହାକୁ ଧରୁ। ଧନ କାର୍ପଣ୍ୟ ସେବା ଫଳେ କିମ୍ବା ଆଶ୍ରୟ ମହୀତଳେ। ଏହି କଥା ମନରେ କରି ନବାବ କିଞ୍ଚିତ୍ ଆଶ୍ୱସ୍ତ ହେଲେ। ତାହାଙ୍କ ଦେହରେ ନୂତନରୂପେ ବଳ ସଞ୍ଚାରିତ ହେଲା। ତେତେବେଳେ ତ୍ରିଯାମର ତୃତୀୟ ପ୍ରହର ଅତୀତ ପ୍ରାୟ। ନବାବ ନିଦ୍ରିତ ନାତି ସିରାଜଉଦ୍ଦୌଲାକୁ ଉଠାଇଲେ। ବାମ ହସ୍ତରେ ତାହାର ଦକ୍ଷିଣ ହସ୍ତ ଧାରଣ କରି ସେହି ନିବିଡ଼ ଅନ୍ଧକାର ମଧ୍ୟରେ ମୁସ୍ତାଫା ତମ୍ବୁକୁ ଲକ୍ଷ୍ୟ କରି ବାହାରିଲେ। ମୁସ୍ତାଫା ମଧ୍ୟ ଘୋଡ଼ଘାସୀ ନିବାସରେ ଉପଯୁକ୍ତ ଗୋଟିଏ ତମ୍ବୁ ମଧ୍ୟରେ ଶୟନ କରି ରହିଛି। ମୁସ୍ତାଫା ନିଦ୍ରାଭିଭୂତ ଅଲିବର୍ଦୀ ଶଯ୍ୟାପାର୍ଶ୍ୱରେ ବସି ତାହାଙ୍କୁ ଜାଗରିତ କଲେ। ସୁପ୍ତୋତ୍ଥିତ ମୁସ୍ତାଫା ଅନ୍ନଦାତା ପ୍ରଭୁ, ସଖା, ସହାୟ ବଙ୍ଗ ବିହାର ଓଡ଼ିଶାର ନବାବ ଅଲିବର୍ଦୀ ଖାଁଙ୍କୁ ଦୌହିତ୍ର ସହିତ ଆପଣା ପାର୍ଶ୍ୱରେ ଦୀନଭାବରେ ଦଣ୍ଡାୟମାନ ଥିବାର ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଲେ। କିଞ୍ଚିତ୍ ଅପ୍ରତିଭ ମଧ୍ୟ ହେଲେ। ଗୋଟିଏ ଉଚ୍ଚାସନରେ ନବାବ ଏବଂ ସିରାଜଉଦ୍ଦୌଲାଙ୍କୁ ବସାଇ ହାତଯୋଡ଼ି ଜଣାଇଲେ, ଜାହାଁପନା, ଏ ଗୋଲାମ ପ୍ରତି କି ଆଜ୍ଞା ହେଉଛି? ନବାବ ସାଶ୍ରୁନୟନରେ ଅତି କରୁଣ ଭାଷାରେ କହିଲେ, ଦୋସ୍ତ ମୁସ୍ତାଫା, ଆଉ କ'ଣ କହିବି? ମୋ କହିବାର କଥା ସବୁ ଶେଷ ହୋଇଅଛି। ଶୁଣ ଦୋସ୍ତ, ମନୁଷ୍ୟର ପ୍ରାଣଠାରୁ ପ୍ରିୟତର ଜଗତରେ ଆଉ କିଛି ନାହିଁ। ହେଲେ ମୋ ଜୀବନ ବର୍ତ୍ତମାନ ମୋ ପକ୍ଷରେ ନିତାନ୍ତ ଭାରବତ୍ ହୋଇପଡ଼ିଛି। ମୋ ପକ୍ଷରେ ମୃତ୍ୟୁ ବାଞ୍ଛନୀୟ। ଦୋସ୍ତ, ମୁଁ ବେଶ୍ ଜାଣୁଅଛି, ଆଉ କହିବାକୁ ହେବ ନାହିଁ, ତୁମ୍ଭେ ମୋ ପ୍ରତି ବିରକ୍ତ। ଯେବେ ମୋର ବିନାଶ କାମନା କର, ଭଲ କଥା। ସେଥିସକାଶେ ଏତେ ହରବର କିମ୍ପାଇଁ? ଏତେ ସନ୍ତାସତେ କ୍ୟାଁ? ଏହିଠାରେ ଶେଷ କରିଦିଅ। ସତକଥା, ମୁଁ ତୁମ୍ଭଠାରେ ଅପରାଧୀ। ମୋ ପାପର କି ଅନ୍ୟରୂପ ପ୍ରାୟଶ୍ଚିତ୍ତ ନାହିଁ। ମୁସଲମାନଠାରୁ କି ମୁସଲମାନ କ୍ଷମା ପାଇବାର ଯୋଗ୍ୟ ନୁହେଁ ଦୋସ୍ତ! ପବିତ୍ର ଇସଲାମ ଧର୍ମକୁ ସ୍ମରଣ କର। ମୁସଲମାନ ହୋଇ ମୁସଲମାନର ଗୌରବ ରକ୍ଷା କର। ମୁଁ ଆଉ ସନ୍ତାପିତ ହୋଇପାରିବି ନାହିଁ। ନବାବ ଆପଣା ହସ୍ତରେ ତରବାରୀ ମୁସ୍ତାଫା ସମ୍ମୁଖକୁ ପକାଇଦେଇ କହିଲେ, ଆଉ କିଛି ଆବଶ୍ୟକ ନାହିଁ ମୁସ୍ତାଫା, ଢେର ହେଲାଣି। ମୁଁ ତୁମ୍ଭ ଆଗରେ ଅଛି। ଏହି ମୋ ନୟନପ୍ରତିମା ସିରାଜଉଦ୍ଦୌଲା ତୁମ୍ଭ ଆଗରେ ରହିଅଛି। ଦୁଇଜଣଙ୍କୁ ଶେଷ କରିଦିଅ, ବିଧର୍ମୀ କାଫେର ହାତଯାଏ ରଖ ନାହିଁ। ମାତ୍ର ହେ ମୁସ୍ତାଫା, ହେ ଦୋସ୍ତ! ଆମ୍ଭମାନଙ୍କ ବହୁକାଳର ଦୋସ୍ତିଦାରୀ ଯେବେ ତୁମ୍ଭ ମନରେ ଥାଏ, ମୁଁ ଯେବେ କେବେ କିଛି ତୁମ୍ଭର ଉପକାର କରିଥାଏ, ଅଥବା କିଛି ନ ହେଉ ତୁମ୍ଭ ନିଜ ଉଦାରତା ଗୁଣରେ ମୋହର ଅପରାଧ ଯେବେ ମାର୍ଜନା କରିପାର, ଜାତୀୟ ଗୌରବ ରକ୍ଷା କରିବାକୁ ଯେବେ ତୁମ୍ଭର ଇଚ୍ଛା ଥାଏ, ତେବେ ଆସ।
କୋରାଣ ସରିଫ ସ୍ପର୍ଶ କରି ବୋଲ, ମୋତେ ତ୍ୟାଗ କରିବ ନାହିଁ। ମୋର ବୋଲିବାର ଏତିକି ମାତ୍ର। ବର୍ତ୍ତମାନ ଭାସ୍କର ପଣ୍ଡିତ ସହିତ କି ରୂପ ବ୍ୟବହାର କରିବାକୁ ହେବ, ମୋତେ ଉପଦେଶ ଦିଅ। ତୁମ୍ଭେ ମୋ ଅଭିପ୍ରାୟ ଜାଣ। ବର୍ଗୀ ସନ୍ଧି ବିଷୟରେ ଯେ ସମସ୍ତ ଗ୍ଲାନିକର ପ୍ରସ୍ତାବ କରିଅଛି, ସେଥିରେ ସମ୍ମତ ହେବା ମୋ ପକ୍ଷରେ କଷ୍ଟକର। ମୁଁ କ୍ୟା, ମୁସଲମାନ ପକ୍ଷରେ ତାହା ଅସହ୍ୟ। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ଫକୀର ମୋହନ ସେନାପତିଙ୍କର ଉପନ୍ୟାସ ଲଛମା। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ଅନ୍ୟ ପରିଚ୍ଛେଦଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।